ପରମଦୟାଲ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପ୍ରଧାନାଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଶ୍ରୀଚରଣ ଶତକୋଟି ପ୍ରଣାମ। ଏବଂ ଆଜିକାର ଏଇ ସତ୍ସଙ୍ଗରେ ଉପସ୍ଥିତ ମୋର ପରମ ପୂଜ୍ୟ ଶ୍ରୀଯୁକ୍ତ ଡକ୍ଟର ବିନାୟକ ମହାପାତ୍ର ସହପ୍ରତିନିଧି ଏବଂ ଶ୍ରୀଯୁକ୍ତ ଶ୍ରୀଧର ସୁନ୍ଦର ମିଶ୍ର ସହପ୍ରତିନିଧି, ତାଙ୍କୁ ମୋର ଜୟଗୁରୁ ପ୍ରଣାମ। ଏବଂ ଏଇ ସତ୍ସଙ୍ଗରେ ଯେଉଁମାନେ ଯୋଗଦାନ କରିଛନ୍ତି, ନୀତି ଅଧ୍ୟକ୍ଷ, ଯାଜକ ଦେବମଣ୍ଡଳୀ, ସତ୍ସଙ୍ଗ ପ୍ରେମୀ ସାଧୁ ସଜ୍ଜନ ମଣ୍ଡଳୀ, ସ୍ନେହମୟୀ ମାତୃମଣ୍ଡଳୀ, ସମସ୍ତ ଉଦ୍ଦେଶ୍ୟରେ ମୋର ହାର୍ଦ୍ଦିକ ଜୟଗୁରୁ ଏବଂ ପ୍ରଣାମ। ଆଜି ସ୍ୱର୍ଗୀୟ ଲଳିତ କୁମାର ତ୍ରିପାଠୀ ସହପ୍ରତିନିଧିଙ୍କର ଦ୍ୱାଦଶ ଶ୍ରାଦ୍ଧ ଦିବସ, ତାଙ୍କର ପରଲୋକିକ ଦ୍ୱାଦଶ କାର୍ଯ୍ୟ ଉପଲକ୍ଷେ ଆଜିକାର ଏହି ସତ୍ସଙ୍ଗରେ ସମ୍ବଲପୁର ସତ୍ସଙ୍ଗ ବିହାର ତରଫରୁ ସତ୍ସଙ୍ଗ ପ୍ରଦାନ କରାଯାଉଅଛି। ସେ ଝାରସୁଗୁଡ଼ା ଜିଲ୍ଲାର ଓଡ଼ାପଡ଼ା ଗ୍ରାମରେ ମେ ମାସ 1905 ତାରିଖ 1945 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ହଠାତ୍ ଅସୁସ୍ଥ ହୋଇ ଏଇ ମାସ 12 ତାରିଖରେ ବୁର୍ଲା ମେଡିକାଲରେ ଭର୍ତ୍ତି ହୁଅନ୍ତି ଏବଂ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ 14 ତାରିଖରେ ଅପରାହ୍ନରେ ସେ ଶେଷ ନିଶ୍ୱାସ ତ୍ୟାଗ କରି ପରଲୋକ ଗମନ କରନ୍ତି। ତାଙ୍କର ଏହି ଆକସ୍ମିକ ନିଧନରେ ସାରା ସତ୍ସଙ୍ଗ ଜଗତ ସ୍ତବ୍ଧ ହୋଇଯାଏ ଏବଂ ବିଶେଷ ଭାବରେ ତାଙ୍କ ଏହି ଅକାଳ ବିୟୋଗରେ ମୁଁ ବ୍ୟଥିତ ଓ ମର୍ମାହତ ହୁଏ, କାରଣ ସମ୍ବଲପୁର ସତ୍ସଙ୍ଗ ବିହାର ସଂଗଠନ ଦାୟିତ୍ୱରେ ଆମେ ଉଭୟ ମୁଖ୍ୟ ଭୂମିକାରେ ଥିଲୁ। ସେ ସମ୍ବଲପୁର ସତ୍ସଙ୍ଗ ବିହାର ଜମିକିଣା ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ନିର୍ମାଣ କାର୍ଯ୍ୟରେ ମୁଖ୍ୟ ଭୂମିକାରେ ଅଂଶଗ୍ରହଣ କରିଥିଲେ। ପ୍ରଥମେ ଫେବୃଆରୀ 2003ରେ 67 ଡିସମିଲ ଜାଗା କ୍ରୟ କରାହୁଏ ଏବଂ ଗେଷ୍ଟ ହାଉସର କାର୍ଯ୍ୟ ଆରମ୍ଭ ହୁଏ। ତାପରେ ପୂଜ୍ୟପାଦ ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦାଙ୍କର ଆଶୀର୍ବାଦ ଏବଂ ଅନୁଦାନ କ୍ରମେ ଶ୍ରୀମନ୍ଦିର ପ୍ରକଳ୍ପର ଶୁଭ ପ୍ରଦାନ କରନ୍ତି ପୂଜ୍ୟ ଡକ୍ଟର ବିନାୟକ ମହାପାତ୍ର ସହପ୍ରତିନିଧି ଦେବ ସତ୍ସଙ୍ଗଙ୍କ ଦ୍ୱାରା ଏଇ ଡିସେମ୍ବର 11 ତାରିଖ ଡିସେମ୍ବର 2005 ମସିହାରେ। ସେଇ ଦିନ ଠାରୁ ଏଯାବତ ନିରନ୍ତର ଲଳିତା ସେ କାର୍ଯ୍ୟରତ ଥିଲେ। ତାପରେ ମଧ୍ୟ ଅଧିକ ଜମି କ୍ରୟ କରାଯାଇ ଆଚାର୍ଯ୍ୟ ଭବନ, philanthropy office, new guest house ର ସମ୍ପ୍ରସାରଣ କାର୍ଯ୍ୟ କରାହୁଏ। ଏଥିରେ ତାଙ୍କର ବନ୍ଧୁ ସହକର୍ମୀ ବନମାଳୀ ସାହୁ ସହପ୍ରତିନିଧି ଉଭୟ ନିର୍ମାଣ କାର୍ଯ୍ୟ ଦାୟିତ୍ୱ ତୁଲାଇଥିଲେ। ସେ ବନମାଳୀ ତାଙ୍କର ଗତ ଜୁନ ମାସ 20 ତାରିଖ 2019ରେ ତାଙ୍କର ହଠାତ୍ ହୃଦଘାତରେ ତାଙ୍କର ପରଲୋକ ଗମନ ହୁଏ। ଏହା ବ୍ୟତୀତ ତାଙ୍କର ସରକାରୀ କାର୍ଯ୍ୟକାଳ ଭିତରେ ପୂର୍ତ୍ତ ବିଭାଗରେ କାର୍ଯ୍ୟରତ ଥିବା ସମୟରେ ସେ ସୁନ୍ଦରଗଡ଼, ବରଗଡ଼, ବୁର୍ଲା ଇତ୍ୟାଦି ସତ୍ସଙ୍ଗ ସଂଗଠନ ସହିତ ସଂଯୁକ୍ତ ଥିଲେ। ସମ୍ବଲପୁର ସତ୍ସଙ୍ଗ ଶ୍ରୀମନ୍ଦିର ଶୁଭ ଉଦ୍ବୋଧନ ହୁଏ ଆଚାର୍ଯ୍ୟ ପରମ ପୂଜ୍ୟ ଶ୍ରୀ ଶ୍ରୀ ଦାଦାଙ୍କର କର କମଳରେ ଗତ 20 ଜାନୁଆରୀ 2008 ମସିହାରେ। ସେଦିନ ସେ ଅତ୍ୟନ୍ତ ପ୍ରୀତ ଏବଂ ମୁଗ୍ଧ ହୋଇଥିଲେ। ତାପରେ ସତ୍ସଙ୍ଗ ବିହାର ସୃଷ୍ଟି ଉଦ୍ଦେଶ୍ୟରେ ହୁଏ ଡକ୍ଟର ବିନାୟକ ମହାପାତ୍ରଙ୍କ ଦ୍ୱାରା ନିର୍ଦ୍ଦେଶନାରେ। ସେଇଦିନ ଠାରୁ ଶ୍ରଦ୍ଧେୟ ଲଳିତା ସଭାପତି ଦାୟିତ୍ୱ ତୁଲାଇ ଆସୁଥିଲେ। ସେ ଜଣେ ବରିଷ୍ଠ ସଭାପତି ହିସାବରେ ସୁନାମ ଅର୍ଜନ କରିଥିଲେ ଏବଂ ତାଙ୍କ ମାଧ୍ୟମରେ ଅନେକ ସଦୀକ୍ଷା ଗ୍ରହଣ କରି ଶ୍ରୀ ଠାକୁରଙ୍କ ଚରଣାଶ୍ରିତ ହୋଇ ଜୀବନ ଧନ୍ୟ କରିଥିଲେ। ତାଙ୍କର ଅନୁପସ୍ଥିତି ସମ୍ବଲପୁର ସତ୍ସଙ୍ଗ ପାଇଁ ଏବଂ ବିଶେଷ ଭାବରେ ମୋ ପାଇଁ ଅପୂରଣୀୟ କ୍ଷତି ବୋଲି ମୋର ଅନୁଭବ ହୁଏ, କାରଣ ସତ୍ସଙ୍ଗ ବିହାର ସୁପରିଚାଳନା କାର୍ଯ୍ୟ ଏବଂ ଠାକୁର ପରିବାରର ବିଭିନ୍ନ ସମୟରେ ଯେକୌଣସି ସଦସ୍ୟଙ୍କ ସମ୍ବଲପୁର ଆଗମନ ତଥା ଏଠାରେ ରହଣି, ଦୀକ୍ଷା ପ୍ରୋଗ୍ରାମ ଇତ୍ୟାଦିରେ ତାଙ୍କର ଭୂମିକା ପ୍ରଶଂସନୀୟ ଓ ଉଲ୍ଲେଖନୀୟ। ତାଙ୍କର ଏକାଗ୍ରତା, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାପନ୍ନତା, ନିଷ୍ଠା, କାର୍ଯ୍ୟନିପୁଣତା ଏବଂ ନିରନ୍ତରତା ବାସ୍ତବିକ ପ୍ରଶଂସନୀୟ। ତାଙ୍କର ବିଦେହୀ ଆତ୍ମାର ଚିରଶାନ୍ତି କାମନା କରି ଏବଂ ସେଇ ପୂର୍ଣ୍ଣ ଆତ୍ମାର ସଦ୍ଗତି କାମନା କରି ପରମ ଦୟାଲଙ୍କ ପାଖରେ ମୋର ଅନ୍ତରର ଏକାନ୍ତ ପ୍ରାର୍ଥନା ନିବେଦନ କରେ। ତତ୍ସହିତ ତାଙ୍କର ପରିବାର ବର୍ଗଙ୍କୁ ମୋର ସମବେଦନା ଜ୍ଞାପନ କରୁଛି। ସେମାନେ ସୁସ୍ଥ, ସୁସ୍ଥ, ନିରାମୟ ଜୀବନର ଅଧିକାରୀ ହୋଇ ସେଇ ପୁଣ୍ୟ ଆତ୍ମାର ଗୌରବ ରକ୍ଷା କରନ୍ତୁ। ଆଜି ଆମମାନଙ୍କର ଅନୁରୋଧ ରକ୍ଷା କରି ଆମ ଗହଣରେ ଅଛନ୍ତି ଦୁଇ ଜଣ ବରିଷ୍ଠ କର୍ମୀ ତଥା ଭକ୍ତ ସାଧକ, ଶ୍ରଦ୍ଧେୟ ଶ୍ରୀଯୁକ୍ତ ଶ୍ରୀଧର ସୁନ୍ଦର ମିଶ୍ର ସଭାପତି ଏବଂ ସମସ୍ତଙ୍କର ପୂଜ୍ୟ ଏବଂ ସର୍ବଜନ ଆଦୃତ, ସର୍ବଜନ ପ୍ରିୟ ସତ୍ସଙ୍ଗର ପ୍ରତିନିଧି ଶ୍ରୀଯୁକ୍ତ ଡକ୍ଟର ବିନାୟକ ମହାପାତ୍ର, ତାଙ୍କ ଉଦ୍ଦେଶ୍ୟ, ତାଙ୍କ ସମ୍ବନ୍ଧରେ ବିଶେଷ କହିବା ମୋର ନିଷ୍ପ୍ରୟୋଜନ, କାହିଁକି ସିଏ ସତ୍ସଙ୍ଗରେ ସୁପରିଚିତ। ସେ ଦେଓଘର ସତ୍ସଙ୍ଗର, ସମ୍ବଲପୁର ସତ୍ସଙ୍ଗ ବିହାର ସହିତ ସେମାନେ ଉଭୟ ଓତପ୍ରୋତ ଭାବରେ ଜଡ଼ିତ। ପୂଜ୍ୟ ବିନାୟକ ଦାଙ୍କ ଶୁଭ ପ୍ରଚେଷ୍ଟାରେ, ତାଙ୍କର ବଳିଷ୍ଠ ନିର୍ଦ୍ଦେଶନାରେ, ତାଙ୍କର ସୁଦକ୍ଷ ପରିଚାଳନାରେ ଏ ସତ୍ସଙ୍ଗ ବିହାର ଗଢି ଉଠିଛି ଏବଂ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ସତ୍ସଙ୍ଗ କରିପାରିଛି, ଯାହାକି ପରମପୂଜ୍ୟ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ଏବଂ ଗୁରୁ ପରିବାର ସମସ୍ତ ସଦସ୍ୟଙ୍କ ପ୍ରିୟ ହୋଇପାରିଛି। ଏ ସମସ୍ତ କାର୍ଯ୍ୟରେ ପୂଜ୍ୟ ଶ୍ରୀଯୁକ୍ତ ଶ୍ରୀଧର ସୁନ୍ଦର ଦାଦା ମଧ୍ୟ ଏ ପୂର୍ଣ୍ଣ ପ୍ରାଣରେ ସହଯୋଗ କରି ଆସିଛନ୍ତି। ଆଜି ବିଶେଷ କହିବି ସମୟ ନେବିନି, କାହିଁକି ସମୟ ବହୁତ ହେଇଯାଇଛି। ତାପରେ ମୁଁ ଅନୁରୋଧ କରିବି ପ୍ରଥମେ ଶ୍ରଦ୍ଧେୟ ଶ୍ରୀଯୁକ୍ତ ଶ୍ରୀଧର ସୁନ୍ଦର ମିଶ୍ର ସଭାପତି ଦାଦାକୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ପରମ ଦୟାଲ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀପାଦ ପଦ୍ମରେ ଭକ୍ତିପୂତ ପ୍ରଣାମ ଜଣାଏ। ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀପାଦ ପଦ୍ମରେ ଭକ୍ତିପୂତ ପ୍ରଣାମ। ଯୁବାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦାଙ୍କର ଶ୍ରୀଚରଣରେ ଭକ୍ତିପୂତ ପ୍ରଣାମ। ଆଚାର୍ଯ୍ୟ ଦେବ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀଚରଣରେ ଭକ୍ତିପୂତ ପ୍ରଣାମ ଜଣାଇ ଏଇ ସମ୍ବଲପୁର ପାଇକମାଳ ଆନୁକୂଲ୍ୟରେ ଅନୁଷ୍ଠିତ ବିଶେଷ ସତ୍ସଙ୍ଗ, ପବିତ୍ର ଶୁକ୍ରବାର ସତ୍ସଙ୍ଗ ରେ ଯୋଗଦାନ କରିଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଆନ୍ତରିକ ଜୟଗୁରୁ ଶୁଭେଚ୍ଛା ଜଣାଉଛି। ପରିଚାଳକ ମହୋଦୟ, ଏକାନ୍ତ ପ୍ରିୟ ଆମର ଡକ୍ଟର ଗିରୀନ୍ଦ୍ର କୁମାର ସାହୁଙ୍କୁ ମୋର ଆନ୍ତରିକ ଜୟଗୁରୁ ଶୁଭେଚ୍ଛା ମଧ୍ୟ ଜଣାଉଛି। ସମସ୍ତଙ୍କର ମଙ୍ଗଳ କାମନା କରୁଛି। ପ୍ରଥମେ ଉପକ୍ରମରେ କହି ସାରିଛନ୍ତି, ଆଜି ପବିତ୍ର ଏଇ ଶୁକ୍ରବାରରେ କାହାର ଉପଲକ୍ଷରେ ଅନୁଷ୍ଠିତ ହେଉଛି ସତ୍ସଙ୍ଗ। ସ୍ୱର୍ଗତ ଲଳିତ କୁମାର ତ୍ରିପାଠୀ ମହୋଦୟ ସହପ୍ରତିନିଧି, ତାଙ୍କରି ଉଦ୍ଦେଶ୍ୟରେ ଏଇ ସତ୍ସଙ୍ଗ ଯେବେଠାରୁ ଆରମ୍ଭ ହେଲାଣି କରୋନା ପରଠାରୁ, ଏଇ ହେଲା ମୋର ପ୍ରଥମ ସତ୍ସଙ୍ଗ ଯୋଉଟାରେ ଯୋଗଦାନ କରିବାରେ ଗତାନୁଗତିକ ଭାବରେ ଯୋଉ ଆନନ୍ଦ, ଉଚ୍ଛ୍ୱାସ, ଆଗ୍ରହ ରହେ, ତାହା ମୋର ନାହିଁ। ଅଥଚ ଯୋଗ ନ ଦେଇ ମଧ୍ୟ ମୋର ଉପାୟ ନାହିଁ। ଏକାନ୍ତ ବିରହ କାତର ଗୋଟେ ଦ୍ରବୀଭୂତ ମନ ନେଇ ଆଜି ଏଇ ସତ୍ସଙ୍ଗରେ ମୁଁ ଯୋଗ ଦେଉଛି। ଯୋଉ ବ୍ୟକ୍ତି ଚାଲି ଯାଇଛନ୍ତି, ଏ ପର୍ଯ୍ୟନ୍ତ ଠିକ ଠିକ ଯେମିତି ମନେ ହଉନି ସତରେ ସେ ଚାଲି ଯାଇଛନ୍ତି। ଜଣେ ଲୋକ ସିଏ ଥିଲେ, ଯାହାଙ୍କର ଦ୍ୱାଦଶା ଆଜି ପାଳିତ ହଉଛି ଶ୍ରାଦ୍ଧ ଅବସରରେ। ମୁଁ ନିଶ୍ଚିତ ଭାବରେ ମୋର କ୍ଷୁଦ୍ର ସୀମିତ ଅନୁଭବ କହୁଛି, ସେଇ ଅମୃତ ଲୋକରେ ଥାଇ ଆଜି ତାଙ୍କ ପ୍ରତି ଆମମାନଙ୍କର ଶ୍ରଦ୍ଧାଞ୍ଜଳି, ତାଙ୍କର ସ୍ମୃତିଚାରଣକୁ ସେ ଉପଭୋଗ କରୁଥିବେ। ପରମ ଦୟାଲ ତାଙ୍କୁ ଚରଣାଶ୍ରିତ କରନ୍ତୁ, ଏହା ହିଁ ପ୍ରାର୍ଥନା। ସେ ପୁନଃ ଏକ ସୁଯୋଗ୍ୟ ଜାଗାରେ ଦେହ ଧାରଣ କରନ୍ତୁ, ଏହା ହିଁ ପ୍ରାର୍ଥନା। ଆଜି ଯେତେବେଳେ ତାଙ୍କ ଉଦ୍ଦେଶ୍ୟରେ ସତ୍ସଙ୍ଗ ହଉଛି, ତାଙ୍କରି କଥା ବିଶେଷ ବିଶେଷ ଭାବରେ ମନେ ପଡୁଛି। ତାଙ୍କ ସହିତ ସଂଶ୍ଳିଷ୍ଟ ବହୁ ବହୁ ପୂର୍ବରୁ ଥିଲେ ମଧ୍ୟ ବିଗତ 14, 15 ବର୍ଷ, 16 ବର୍ଷ ଧରି ଅତି ଘନିଷ୍ଠ ଭାବରେ ମିଶିଥିଲି। ପ୍ରତିଟି କାର୍ଯ୍ୟରେ ସମସ୍ତେ ମୋ ସହିତ ଯୋଗାଯୋଗ କରିଛନ୍ତି, ସମସ୍ତେ ମତେ ସାହାଯ୍ୟ କରିଛନ୍ତି ସମ୍ବଲପୁରରେ। କିନ୍ତୁ ଏଇ ଲୋକଟି ଏକାନ୍ତ ଭାବରେ, ଅତି ନିବିଡ଼ ଭାବରେ ମୋ ସହିତ କାମରେ ଥିଲେ। ଜମି ଅଧିଗ୍ରହଣ ଠାରୁ ଆରମ୍ଭ କରି ମନ୍ଦିର ଉଦ୍ବୋଧନ ହେବା ପର୍ଯ୍ୟନ୍ତ 15 ବର୍ଷ ଉପରେ ଅତିକ୍ରାନ୍ତ ହେଇଗଲା। ମନେ ପଡ଼ିଯାଏ ସେଇ ଦିନର କଥା, ଜମି ଅଧିଗ୍ରହଣ ସମୟ। ମୋ ଜୀବନରେ ଜମି ରେଜିଷ୍ଟ୍ରେସନରେ ଯେତେ ଘଟଣା ବହୁଳ ରହିଛି କଥା, ଯାହା କିଛି ଅବସ୍ଥା ମୁଁ ଦେଖି ଆସିଛି, ସବୁଠାରୁ ବେଶୀ ବୈଚିତ୍ର୍ୟପୂର୍ଣ୍ଣ, ଘଟଣା ବହୁଳ, ବହୁ ଜଟିଳତାପୂର୍ଣ୍ଣ ହଉଛି ଏଇ ସମ୍ବଲପୁର ଜମି ଅଧିଗ୍ରହଣ। ଏହା ପୂର୍ବରୁ ବାରିପଦା ଥିଲା, ତାକୁ ଅତିକ୍ରମ କରିଗଲା ସମ୍ବଲପୁର। କିନ୍ତୁ ମୋର ଅଗ୍ରଜ ଏକାନ୍ତ ସମ୍ମାନୀୟ ବିନାୟକ ଭାଇନାଙ୍କର ପରାମର୍ଶ, ଆଶାକୁ ପାଥେୟ କରି ଏକ ଜିଦରେ ଲାଗି ରହିଥିଲି। ତାର ମୁଖ୍ୟ ସହଯୋଗୀ ଥିଲେ ଲଳିତ କୁମାର ତ୍ରିପାଠୀ। ତାହା ପରମ ପିତାଙ୍କ ଦୟାରୁ ହୁଏତ ସମ୍ପନ୍ନ ହେଲା। ଯୋଉ ଅବସ୍ଥା, ପୂର୍ବଭାସ ଟିକେ ଦେବି, କଷ୍ଟ ହେଇଛି ସତ, କିନ୍ତୁ ସଂଯୋଗ ଗୁଡ଼ିକ ସବୁ ସାର୍ଥକ ହେଇଯାଇଛି। ସେଇଠୁ ଭାବିଲି, ଠାକୁରଙ୍କୁ ଧରି ମୁଁ କାହିଁକି, ଯିଏ ବି ହଉ, ଯାହାର ଉଦ୍ଯୋଗ ଯୋଉ ଭଳିଆ ତାର ସଂଯୋଗ ସେଇଭଳିଆ, ତାର ସଫଳତା ସାର୍ଥକତା ମଧ୍ୟ ସେଇଭଳିଆ। ସେଇ 2005 ସାଲ ଆଦ୍ୟ ଭାଗରେ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ସହିତ ପୂଜନୀୟ ଭାଇନା ଯେତେବେଳେ ଚାଲିଗଲେ ଟୁରରେ, ସେ ମହାରାଷ୍ଟ୍ର ସିଆଡକୁ ଚାଲିଗଲେ, ଆମେ ସମସ୍ତେ ଚାଲିଗଲୁ। ସୋହେଲା ଗେଟ୍ ପାର କରିକି ଆମେ ଫେରି ଆସିଥିଲୁ ଏବଂ ଫେରି ଆସିଲା ପରେ ବରଗଡ଼ ସତ୍ସଙ୍ଗ ବିହାରରେ ଲଞ୍ଚ କରିକିରି ଆସିଥିଲୁ। ଏବଂ ଆଚାର୍ଯ୍ୟ ଦେବ ତାଙ୍କ ପରିବାର ଗଲାବେଳେ ଯେତେବେଳେ ସୁନ୍ଦରଗଡ଼ ଛାଡିକି ସମ୍ବଲପୁର ଆସିଥିଲେ, ସୁନ୍ଦରଗଡ଼ ବାଟ ଦେଇକି ତ ସମ୍ବଲପୁର ହେଇକି ଯାଇଥିଲେ, ସେଠି ଗୋଟେ କଥା ହେଇଥିଲା ଯେ ସମ୍ବଲପୁର ସତ୍ସଙ୍ଗ ବିହାର ସାମ୍ନାରେ ଯୋଉ ରାସ୍ତା ଟିକକ ସେଟା ଆମର ନୁହେଁ, ସେଟା ଆମ ଅଧିକାରଭୁକ୍ତ ହବା ଦରକାର, ଆମକୁ ପରମିଶନ ବି ଗୋଟେ ରହିବା ଦରକାର। ବାକି ସବୁ ଠିକ ଅଛି, ଜାଗା ଠିକ, ସବୁ ସୁନ୍ଦର, ଏନ୍ଏଚ କଡ଼ ସମସ୍ତ ଠିକ ଅଛି। ଏ ପୂଜନୀୟ ବାବା ଏଇଟା ଗୋଟେ ସଜେସନ ଦେଇଥିଲେ, ଯାଇ ହୋ କଲେକ୍ଟର ବା ସେଇ ଜାତୀୟ ପଦସ୍ଥ ଲୋକଙ୍କୁ ଧରି ରାସ୍ତାଟା ସ୍ୟାଙ୍କସନ କରି ନେଇବା ଉଚିତ। ଯୋଉଦିନ ପୂଜ୍ୟପାଦ ଶ୍ରୀ ଦାଦା ସେଇ ବାଟ ଦେଇକି ଗଲେ, ବିନାୟକ ଭାଇନା ବି ଦେଖେଇ ଦେଇଥିଲେ ଜାଗାଟା ବି, ଆଉଥରେ ସେଠି କହିଦେଇଥିଲେ, ଦାଦା ଜାଣିଥିଲେ ଏଇ ଜାଗାଟା ନବାକୁ ଯାଉଛୁ ଆମେ। ସେତେବେଳେ ଯାଇ ସେତେବେଳେ ଜାଗା ଫାଗା କିଛି ନିଆ ହେଇନି। ଆଚାର୍ଯ୍ୟ ଦେବଙ୍କୁ ବିଦାୟ ଦେଇ ଆମେ ଯେତେବେଳେ ଫେରି ଆଇଲୁ, କୃପାନିଧି ବିଶ୍ୱାଳ ମୋ ସାଙ୍ଗରେ ଥିଲେ। ସେ ଗୋଟେ ଏମିତିଆ ଲୋକ, ହାୟର କ୍ୟାଡରର ସଂଯୋଗ ଗୁଡାକ ତୁରନ୍ତ କରିପାରନ୍ତି, ଏଇ କାପାସିଟିଟା ତାଙ୍କର ଭଲ। କୋଉଠି ଡାକ ବଙ୍ଗଳା ନବା, କୋଉଠି ସର୍କିଟ ହାଉସ ନବା, କି ଆଚାର୍ଯ୍ୟ ଦେବ ବା ଠାକୁର ପରିବାର କାହାର ରହିବାର ବ୍ୟବସ୍ଥା କରିବାରେ ଗୋଟେ ଧୁରନ୍ଧର ଲୋକ ଥିଲେ। ତାଙ୍କୁ ମୁଁ କହିଲି, ବାବା ଏଇଟା ତ କହିଛନ୍ତି ଏମିତି କଲେକ୍ଟର ବା ଉଚ୍ଚ ପଦସ୍ଥ ଲୋକଙ୍କୁ ଯୋଗାଯୋଗ କରିଲେ କାମଟା ହେଇଯିବ ବୋଲି। କହିଲେ, ଏଠି ଆଉ କଲେକ୍ଟର ଧରିବା କାହିଁକି, ତାଙ୍କ ଉପରକୁ ଆମେ ଚାଲି ଯାଇପାରିବା, ଆରଡିସି ଅଛନ୍ତି ଜଗଦାନନ୍ଦ ପଣ୍ଡା। ସେମ୍ ଡେରେ ଫୋନ କରି, ଯୋଉଦିନ ଫେରି ଆସିଲୁ ଆମେ, ସେମ୍ ଡେ ଆଫ୍ଟରନୁନ ସେ ଆପଏଣ୍ଟମେଣ୍ଟ କରିଦେଲେ। ଆମେ ସମସ୍ତେ ଯାଇଥିଲୁ ଜଗଦାନନ୍ଦ ପଣ୍ଡାଙ୍କୁ ସାକ୍ଷାତ କରିବା ପାଇଁ। ଆରଡିସି କେତେ ଉଚ୍ଚ ପାହ୍ୟାର ଅଫିସର, ଆରଡିସିଙ୍କ ଅଣ୍ଡରରେ 10-12ଟା କଲେକ୍ଟର। କହିବା ବାହୁଲ୍ୟ, ସେଇ ଦିନଟି ଏତେ ଶୁଭ ଥିଲା, ସେଇ ଦିନଟି ଚାଲି ଯାଇଥିଲେ ତାପରେ ଆଉ ଜଗଦାନନ୍ଦ ବାବୁଙ୍କୁ ଆମେ ପାଇନଥାନ୍ତୁ। ଇଲେକ୍ସନ ଡ୍ୟୁଟିରେ ଚାଲିଗଲେ ସେ ବିହାର। ତାର କିଛି ଦିନ ପରେ ସିଏ ତାଙ୍କର ଆତ୍ମହତ୍ୟା ହଉ ଯାହା ହଉ କରି ସେ ସଂସାରରୁ ବିଦାୟ ନେଇଗଲେ। ସେ ଗୋଟେ ଦିନଟା ବହୁତ ମୂଲ୍ୟବାନ ଥିଲା। ସେତିକି ବେଳେ ଲଳିତ ମୋ ପାଖରେ ଥିଲେ, ଆଉ ଜଣେ ଥିଲେ କୃପାନିଧି ବିଶ୍ୱାଳ ଥିଲେ। ଆରଡିସିଙ୍କ ପ୍ରଶ୍ନ ଉତ୍ତରରେ ଗୋଟେ ମିଥ୍ୟା କଥା ଲଳିତା କହିଥିଲେ, ଯୋଉ ମିଥ୍ୟା କଥା କହିବା ପାଇଁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଇଥିଲି। ଆରଡିସି ସବୁ ଶୁଣି, ରାସ୍ତା କଥା ଶୁଣି କହିଲେ, ଆପଣ ମାନଙ୍କର କଣ ଜମି ନିଆ ହେଇଯାଇଛି? ଷ୍ଟ୍ରେଟ ଏକବାରକେ ସତ କଥା କହିଲା ଭଳିଆ ଲଳିତା ହିଁ ପ୍ରଥମେ କହିଥିଲେ, ଆଜ୍ଞା ହଁ, ଜମି ନେଇ ନିଆଯାଇଛି। କହିଲେ, ହଉ ଠିକ ଅଛି, ରାସ୍ତା ସାଙ୍କସନ କରିଦବା, ଗୋଟେ ଆପ୍ଲିକେସନ କରିଦିଅନ୍ତୁ। ଆପ୍ଲିକେସନ କରିଦିଆଗଲା। ତାଙ୍କ ଆସିଷ୍ଟାଣ୍ଟ ଜଣେ ଥିଲେ, ସେ କୃପାନିଧି ଭାଇଙ୍କ ପରିଚୟ ଲୋକ ବାହାରିଲେ। ସମସ୍ତ କିଛି ହେଇକି ବାହାରକୁ ବାହାରି ଆଇଲା ପରେ ଲଳିତାଙ୍କୁ ଅଶେଷ ଧନ୍ୟବାଦ ଦେଲି, କାରଣ ଜମି ଆଦୌ ନିଆ ହେଇନି ସେତେବେଳକୁ, ଜଷ୍ଟ ଗୋଟେ ଫର୍ମାଲ ଆଗ୍ରିମେଣ୍ଟ ହେଇଛି, ଜମି ରେଜିଷ୍ଟ୍ରେସନ ବିଲକୁଲ ହେଇନି। ମୁଁ କହିଲି, ଆପଣଙ୍କୁ ଏଥିପାଇଁ ଧନ୍ୟବାଦ ଦଉଛି, ଗୋଟେ ପବିତ୍ର ମାଙ୍ଗଳିକ କର୍ମକୁ ସାର୍ଥକ କରିବାକୁ ଯାଇ ଯଦି ଆକ୍ଷରିକ ଭାବରେ କିଛି ମିଥ୍ୟା କହିଥାନ୍ତି, ତାହା ହିଁ ପରମ ସତ୍ୟ। ଆପଣ ପ୍ରମ୍ପଟଲି କହିପାରିଲେ କେମିତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। କାରଣ ଆମେ ଯଦି କହିଥାନ୍ତୁ ଜମି ପାଇଁ ଚେଷ୍ଟା ଚାଲିଛି, ଆଗ୍ରିମେଣ୍ଟ ହଉଛି, ହେଇଯିବ, ତାହେଲେ ଜଗଦାନନ୍ଦ ବାବୁ ନିଶ୍ଚିତ ଭାବରେ କହିଥାନ୍ତେ, ଆପଣ ଜମି ନେଇ ସାରନ୍ତୁ, ମୋ ପାଖକୁ ଆସିବେ, ମୁଁ ବ୍ୟବସ୍ଥା କରିବି। ଏଇ ଯୋଉ କଥା ଟିକକ ଆଜି ବି ମୋର ମନେ ଅଛି। ବହୁ ଆନନ୍ଦରେ ଆସିଲୁ। କାଳକ୍ରମେ ରାସ୍ତା ବି ହେଇଗଲା, ସବୁ କିଛି ହେଇଗଲା। 2005 ସାଲ ଆଦ୍ୟ ଭାଗରେ ଜମି ଅଧିଗ୍ରହଣ କରାହେଇଥିଲା। ଏ ଜମି ଅଧିଗ୍ରହଣ ପୂର୍ବ ଦିନ ବି ଗୋଟିଏ ଘଟଣା ଘଟିଥିଲା। ଜମିର ମାଲିକ ସହଜ ସରଳ ଲୋକ। ପୂର୍ବ ଦିନ ରାତିରେ ଲଳିତାଙ୍କୁ କହିଲି, ଚାଲନ୍ତୁ ଗାଡି ନେଇକି ଯିବା ଜମି ମାଲିକ ଘରକୁ। କହିଲେ, କାହିଁକି? ମୁଁ, ଚାଲନ୍ତୁ, ସମସ୍ତ ପରିବା ଗୁଡା ତାର କିଣି ଆଣିବା। କାହିଁକି କେଜାଣି ଏ ଭିତରେ ଦି ତିନି ଥର ବିନାୟକ ଭାଇନାଙ୍କୁ ଫୋନ ଆସିଛି, କାମ କେଦୂର ଗଲା, ଆଚାର୍ଯ୍ୟଙ୍କ ପାଖରେ ସିଏ ଅଛନ୍ତି? ମୁଁ କହିଲି, ଚେଷ୍ଟା ଚାଲିଛି, ଶୀଘ୍ର ହୁଏତ ଫାଇନାଲ ହେଇଯିବ। ବହୁ କଥା ୟା ଭିତରେ ଅଛି। କେତେ ବଣ ଜଙ୍ଗଲ ଗୁହ ମଇଳା ଜାଗାରେ ମୋ ସାଙ୍ଗେ ଲଳିତା ବୁଲୁଛନ୍ତି, ସେ ଠିକ ନାହିଁ। ମୁଁ କେବଳ ଗୋଟିଏ କଥା କହିବି, ସେ ମୋଠୁ କେତେ ବୟସରେ ବଡ, ଅଭିଜ୍ଞତା ବି ଅଛି, ତଥାପି ମତେ ଦାୟିତ୍ୱ ଦିଆହେଇଥିଲା ବୋଲି ଯେତେବେଳେ ଯାହା କହିଛି, କୌଣସି କ୍ଲାସ ଅଫ ଇଗୋ କେବେ କହିନାହାନ୍ତି, ସବୁ କଥା ସେ ମାନି ନେଇଯାଇଛନ୍ତି। ଏବଂ ସେଇଟା କରିଲା ବେଳକୁ ମତେ ପାଖାପାଖି ମାସେ ସମ୍ବଲପୁରରେ ରହିବାକୁ ପଡିଥିଲା। କଣ୍ଟିନ୍ୟୁସଲି ତ 24 ଦିନ ରହିଥିଲି, ପୁଣି ଯାଇକି ପୁଣି ଆସିଲି। ଏଭଳିଆ ହେଇଥିଲା ଘଟଣା।
ଏବଂ ମୋର ଟିଫିନ ଖାଇବା, ଲଞ୍ଚ ଖାଇବା ସବୁ ଏଇ କୋଟି ହିଁ ବୁଝୁଥିଲା। ଏବଂ କିଛି ଦିନ ପରେ ପରେ ଆମର ଚୈତନ୍ୟ ଚରଣ ବିଶି ଭାଇ, ଆମ ବିଶି ଭାଇ ଯିଏ ଅନ୍ୟତମ ସକ୍ରିୟ କର୍ମୀ, ସେ ଯୋଗାଯୋଗ କରି ପାନ୍ଥ ନିବାସରେ ବ୍ୟବସ୍ଥା ମଧ୍ୟ କରିଥିଲେ। ପ୍ରାୟ ଟିଫିନ ଇତ୍ୟାଦି ସେ ବ୍ୟବସ୍ଥା କରିଦେଇଥିଲେ। ମୋର ରହିବା, ଟିଫିନ ବ୍ୟବସ୍ଥା କେମିତି ଚିପ୍ ରେଟରେ ରହିହବ, ଏ ସମସ୍ତ ବିଶି ଭାଇ କରେଇ ଦେଇଥିଲେ। କିନ୍ତୁ ଲଞ୍ଚ ଖାଇବାଟା ଶେଷ ଦିନ ପର୍ଯ୍ୟନ୍ତ ଲଳିତାଙ୍କ ଘରେ ହିଁ ହଉଥିଲା। ଏବଂ ଯେଦିନ ଯାଏ ଟିଫିନର ବ୍ୟବସ୍ଥା ହେଇନଥିଲା, ସିଏ ହିଁ ଟିଫିନ ନିଜେ ହାତରେ ବ୍ୟାଗରେ ବୋହି କରି ପାନ୍ଥ ନିବାସରୁ ମୋ ପାଖକୁ ଆସୁଥିଲେ। ମତେ ଟିକେ ମାଡ଼ି ପଡୁଥିଲା, କିନ୍ତୁ କହିବାର ବି କିଛି ନାହିଁ, ଉପାୟ ନାହିଁ, ଖାଇବାକୁ ହବ, ଶରୀରଟା ଦେଖିବାକୁ ହବ। ଏଭଳିଆ ଜଣେ ବୟୋଜ୍ୟେଷ୍ଠ ଲୋକ ଏଭଳିଆ କରିବାଟା ମୋର ଆଜି ସବୁ ମନେ ଅଛି। ଯାଇ ହଉ, ରେଜିଷ୍ଟ୍ରି ହେବା ଠିକ ହେଇଗଲା, କାହାକୁ ବେଶୀ କିଛି କହୁନି। ଆମେ ଜମି ମାଲିକ ଘରକୁ ଗଲୁ। ଘରକୁ ଯାଇକି ମୁଁ କହିଲି, ଲଳିତା, ଯେତେ ପରିବା ତାର ସବୁ କିଣି ନିଅନ୍ତୁ। ସିଏ ହଉଛି ଚାଷୀ ଲୋକ, ଡେଲି ସିଏ ବଜାରକୁ ଡେଲି ପରିବା ବିକ୍ରି କରି, ଡେଲି ପରିବା ବିକ୍ରି କରିକି ଯାହା ଗୁଜୁରାଣ ତାର ମେଣ୍ଟେଇ। ମୁଁ କହିଲି, ଆଗାମୀ କାଲି ରେଜିଷ୍ଟ୍ରି ଦିନ ସେ ବଜାରକୁ ଯିବେ ନାହିଁ କି ପରିବା ବିକିବେ ନାହିଁ। ମୋର ପର୍ପସ ଅଲଗା, କାରଣ ଏତେ ଉଠା ପଢା ଭିତରେ ଯେତେବେଳେ ଜମି ଫାଇନାଲ ହେଇଛି, ମୋର ଗୋଟେ ଆଶଙ୍କା ଭିତରେ ରହିଛି ଯେ ଜମି ମାଲିକ ଯଦି ବଜାରକୁ ଯାଏ, ବଜାରରେ ପରିବା ବିକ୍ରି କରିବା ସମୟରେ ବହୁ କଥା ଆସିବ, ହୁଏତ ଜମି ମୁଁ ବିକ୍ରି କରୁଛି ସତ୍ସଙ୍ଗ ବୋଲି କଥା ଚାରିଆଡେ ଖେଳିଯିବ, ହୁଏତ ଲାଷ୍ଟ ମୁହୂର୍ତ୍ତରେ ଭାଙ୍ଗି ଯାଇପାରେ। ତେଣୁ ତାଙ୍କୁ କୁହାଗଲା, ଆପଣଙ୍କୁ ବୟସ ହେଇଛି, ବଜାରକୁ ଯିବେ, ରେଜିଷ୍ଟ୍ରି ଅଫିସକି ଯିବେ, କାହିଁକି ଏତେ ହଇରାଣ ହେବେ, କେତେ ପରିବା ଅଛି? ସବୁ ପରିବାଟା ନେଇଗଲୁ। 300 ଟଙ୍କା ନା କେତେ ଦାମ ହେଲା ସମସ୍ତ ପରିବାଟା ଗୋଟିଏ ଦିନର ତାଙ୍କର। ଲଳିତା କହିଲେ, ଏଇଟା କଣ ହବ? ଆମେ ଖାଇବା, ନହେଲେ ଆଉ ଗୁରୁ ଭାଇମାନଙ୍କୁ ବାଣ୍ଟି ଦେବେ, ଛାଡ଼ନ୍ତୁ ସେ 300 ଟଙ୍କା କଥା। ଜମି ମାଲିକଙ୍କୁ କୁହାଗଲା, ଆପଣ ଘରେ ଚୁପଚାପ ରହିଥିବେ, ଆପଣ ଘର ପାଖରେ ଆମ ଗାଡି ଲାଗିବ, ଆପଣ ଗୋଟିଏ ପାଦ ଘରେ ଥୋଇଥିବେ ତ ଆଉ ଗୋଟିଏ ପାଦ ଗାଡିରେ ବସିବେ, ଆପଣଙ୍କୁ ବସେଇ ରେଜିଷ୍ଟ୍ରେସନ କରି ସମସ୍ତ କିଛି କରି ଆମେ ସବୁ କରିଦେବୁ। ଏହା ହେଇକି ନିଶ୍ଚିନ୍ତ ହେଇଥିବେ। ବହୁତ ଛୋଟ ଛୋଟ ସଜେସନ ଦେଇଛି, ଯାହାର ଆନାଲିସିସ୍ ତାଙ୍କୁ ମୁଁ କହିନି, ଖାଲି କରିବାକୁ କହିଛି, ତଥାପି ସେ ମାନିଛନ୍ତି। ସେଇଠୁ ମତେ ବହୁତ ମାନେ ଇଏ ଲାଗେ। ଆଉ କଟକରେ ବିନାୟକ ଭାଇନା ମୁଁ ଥିଲାବେଳେ ଏଇ ଜମି ସଂକ୍ରାନ୍ତରେ ଦୁଇ ଜଣ ଲୋକ ପ୍ରାୟ ଆସୁଥିଲେ। ମଝିରେ ଥରେ ଗୋଟେ ରାମ ଭାଇ ଆସିଥିଲେ, ସେ ରାମ ସାହୁ ଭାଇ ନା କଣ। ଜଣେ ହେଲେ ଲଳିତା, ଆଉ ଜଣେ ହେଲେ ଘନଶ୍ୟାମ ଦୋରା, ଯାହାଙ୍କ କଥା ଏବେ ବି ମନେ ପଡେ। ସେ ଇଷ୍ଟପ୍ରାଣ କେତେ ବେଶୀ ବା କମ ମୋର ଦରକାର ନାହିଁ, ଯୋଉ ଅସମୟରେ ସେ ଛିଡା ହେଇଥିଲେ, ଏଟା ସମସ୍ତଙ୍କ ପାଇଁ ଗୋଟେ ଦୃଷ୍ଟାନ୍ତ। ମୁଁ ଏଟା ସ୍ୱୀକାର କରିକି ଆନ୍ତରିକତା ସହିତ ମୁଁ କହୁଛି। ସେ ଘନଶ୍ୟାମ ଦୋରା ଭାଇ ରେଜିଷ୍ଟ୍ରେସନ ହବା ପୂର୍ବରୁ ଟଙ୍କା ସଂଗ୍ରହ ବ୍ୟାପାର ଥିଲା, ଖାଲି ସଂକ୍ଷେପରେ ମୁଁ କହିଦଉଛି। ଆମେ ଯୋଉ କହିଲେ ଟିକେ ଆଗରୁ ଆମର ଛବି ଭାଇ କହିଲେ, ଯୋଉ 66 ନା 67 ଡିସମିଲ ଆଗେ ନିଆଗଲା, ତାପରେ ପରେ ପାଖକୁ ଜମିଟା ନବାର ଥିଲା। ଦିଟାଙ୍କୁ ମିଶେଇକି ଯୋଉ ଟଙ୍କା ପ୍ରୟୋଜନ ଥିଲା, ସେଟା 13-14 ଲକ୍ଷ ଉପରେ ହବ। ଟଙ୍କା ଯୋଗାଡ଼ କରିବାକୁ ପଡିଥିଲା 14,35,000 ମତେ ଯୋଗାଡ଼ କରିବାକୁ ପଡିଲା। ତା ଦେହରୁ ଆଶ୍ରମରୁ ଆସିଲା 3,05,000, ଆଉ 5,30,000 ମାତ୍ର ଡୋନେସନ ଲୋନ ସବୁ ମିଶିକି। ଡୋନେସନ ଯୋଉ ଆଦାୟ ହେଇଥିଲା, ମୁଁ ଦେଖିଲି 10,000ରୁ ଅଧିକ କେହି ଡୋନେସନ ଦଉନାହାନ୍ତି। ଶେଷରେ ବାଧ୍ୟ ହେଇକି ସମ୍ବଲପୁର କର୍ମୀମାନଙ୍କୁ ମୁଁ କହିଥିଲି ଯେ ଆପଣମାନେ ଅନ୍ତତଃ 50,000 କରି ଦିଅନ୍ତୁ, ଜମି କ୍ରୟ ହେଇସାରିଲା ପରେ ଆପଣଙ୍କ 10,000 ବା 20,000 ଯାହା ଡୋନେସନ କାଟିକି ବାକି 30,000 ବା 40,000 ଫେରେଇ ଦିଆ। ଏହା କହିବାରୁ କିଛି ଲୋକ 50 ପର୍ଯ୍ୟନ୍ତ ଦେଇଥିଲେ। ଆଉ ସେଇ ସମୟରେ ଇଏ ତ ହେଲା 5,30,000 ଡୋନେସନ ଆଉ ଲୋନ ମିଶିକିରି 3,005 ଇଏ ହେଇକି ହେଲା 8,05,000, 14 ଲକ୍ଷ ଆସିବ କୋଉଠୁ? ଏଇ ଯୋଉ ବାକି 6 ଲକ୍ଷ ଟଙ୍କା ପଦିଏ କଥାରେ ଘନଶ୍ୟାମ ଦୋରା ହିଁ ରାଜି ହେଇଥିଲେ। 6 ଲକ୍ଷରୁ 10 କମି ଯାଇଥିଲା ଦେଲାବେଳକୁ 5,90,000 ଧରନ୍ତୁ 6 ଲକ୍ଷ। 6 ଲକ୍ଷ ଟଙ୍କା କ୍ୟାଶ ରେଜିଷ୍ଟ୍ରି ଦିନ ଦିପହରେ ବ୍ୟାଗରେ ଆଣିକି ସେ ପହଞ୍ଚେଇଥିଲେ। ସେ ଖାଲି ଚାହିଁଥିଲେ ଯୋଉ ଜାଗା ଆଗରୁ କିଣା ହେଇଛି, ଯୋଉଟା ପ୍ରୟୋଜନ ଲାଗିବନି, ସେଇଠୁ ଗୋଟେ ପ୍ଲଟ ତାଙ୍କୁ ଦବା ପାଇଁ। ମୁଁ କହିଲି, ଏଇଟା ଆପଣ କହିଦେଲେ ମୁଁ ଦେଇଦେବି ନା ମୁଁ ସେମିତି ଦେଇପାରିବି? ଆପଣ ଟଙ୍କାଟା ନଦେଲେ ତ ହଉନି। ସେ କହିଲେ, ସିଏ ଆପଣ ଖାଲି ହଁ କହିଦିଅନ୍ତୁ, ପରେ ଚେଷ୍ଟା କରିକି ତ ଦେବେ ଆଉ କଣ, ଆପଣ ହଁ କହିଦିଅନ୍ତୁ, ମୁଁ ଦେବି। ଏଇ କଥାରେ ହିଁ ଏବଭ 6 ଲାଖ ରୁପିଜ ସେ ଯୋଗାଡ଼ କରିକିରି ଆମକୁ ଆଣିକି ଦେଇଥିଲେ। ଜମି ରେଜିଷ୍ଟ୍ରେସନ ହେଇଯାଇଥିଲା। ଉକ୍ତ ଜମି ରେଜିଷ୍ଟ୍ରେସନରେ 10 ଲକ୍ଷ କେବଳ ପ୍ରିମିୟମ ଚାଲି ଯାଇଥିଲା, ଆଉ ଲକ୍ଷେ କେତେ ହଜାର ଟଙ୍କା ଲାଗିଥିଲା ରେଜିଷ୍ଟ୍ରେସନ ଅନ୍ୟାନ୍ୟ ଫିସ୍, ଏବଂ ଶେଷ ବେଳକୁ 3 ଲକ୍ଷ କେତେ ବଳି ଯାଇଥିଲା।
କାହିଁକିନା ଆଉ ଜମି ନେବାର ଥିଲା। ଯୋଉ ଆଉ ଜମି ସେ ନିଆ ହେଇପାରିଲାନି, ବହୁତ ବିଳମ୍ବିତ ହେଲା, ବହୁତ ପରେ ନିଆଗଲା। ଏବଂ ଏଇ ଜମି କ୍ରୟ ବେଳେ ଯେତେବେଳେ ଡୋନେସନ ଗ୍ରହଣ କରିକି ଆଉ ସମ୍ଭବ ହେଲା ନାହିଁ, ସେତେବେଳେ ମୁଁ ଲୋନ ଆଡକୁ ଗତି କରିଥିଲି। ଜମି ଗ୍ରହଣ ବ୍ୟାପାରରେ ସାରା ଜୀବନରେ କେବଳ ବ୍ୟକ୍ତିଗତ ଷ୍ଟାଣ୍ଡରେ ଛିଡା ହେଇକି ମୁଁ ଏଇ ସମ୍ବଲପୁର ପାଇଁ ଲୋନ କରିଥିଲି। ସେଥିରେ ସମ୍ବଲପୁର ବାହାରକୁ ମଧ୍ୟ ଯିବାକୁ ପଡିଲା। ତିନୋଟି ଜାଗା କଣ୍ଟାକ୍ଟ କରିଥିଲି, ଗୋଟେ ରାଉରକେଲା, ଗୋଟିଏ କଟକ, ଗୋଟିଏ ଭୁବନେଶ୍ୱର। କଟକର ଯୋଉ ମହୋଦୟଙ୍କୁ କହିଥିଲି ଲକ୍ଷେ ଟଙ୍କା ସାହାଯ୍ୟ କରିବା ପାଇଁ, ଏଗୁଡ଼ା ରିଫଣ୍ଡେବୁଲ ସବୁ, ସିଏ ଦୁର୍ବଳ ହେଇ ପଡିଲେ, ପାରିଲେ ନାହିଁ। କେବଳ ଭୁବନେଶ୍ୱରର ଅଭୟ କୁମାର ପରିଡ଼ା ଭାଇ ସେଇ ସମୟ ପାଇଁ ଅନ୍ତତଃ 50,000 ଟଙ୍କା ପ୍ରାୟ ଦେଇଥିଲେ। ଆଉ ଗୋଟେ କୃତଜ୍ଞତା ଜ୍ଞାପନ କରିବି, ରାଉରକେଲାର କିଛି ଭାଇଙ୍କି କହିଥିଲି, ସେମାନେ ମାତ୍ର within 2-3 days 2 lakhs rupees ଆଣିକି ପହଞ୍ଚେଇଥିଲେ। ସେମାନଙ୍କ ପାଇଁ କୃତଜ୍ଞ ମୁଁ ଏବେ ବି। ମୋର ବ୍ୟକ୍ତିଗତ ଲୋନ ଗୁଡା ହେଇଥିଲା ଏବଂ ଜମି ଯେତେବେଳେ 2 ଲକ୍ଷ ବା ପାଖାପାଖି 3 ଲକ୍ଷ ବଳି ପଡିଲା, ଆଉ ନୂଆ ଜମି ହେଇପାରୁନି, ସେତେବେଳେ ତାହା ଫେରେଇ ଦିଆ ହେଇଥିଲା। ତଥାପି ମଧ୍ୟ କିଛି ଭାଇଙ୍କର ବାକି ରହିଯାଇଥିଲା। ବିନା ଭାଇନା ଗଲେ, କନଷ୍ଟ୍ରକ୍ସନ ଆରମ୍ଭ ହେଲା, ସମସ୍ତେ କନଷ୍ଟ୍ରକ୍ସନ ମାତିଲେ। ଜମିର ଟଙ୍କା ଯେ ବାକି ଅଛି, ସେଟା ପ୍ରାୟ ଆସ୍ତେ ଆସ୍ତେ ପତଳା ହେଇଗଲା। ସେତିକିବେଳେ ଶ୍ରଦ୍ଧେୟ ବନମାଳୀ ମତେ ହେଲ୍ପ କରିଥିଲେ, ବିଶିଦା ମତେ ହେଲ୍ପ କରିଥିଲେ। ଗୋଟେ ବିଶେଷ ସତ୍ସଙ୍ଗ କରି ଜଣ ଜଣକା ଏକ୍ସଟ୍ରା କଣ ଦେଇପାରିବେ ପ୍ରତିଜ୍ଞା କରି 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 ଟଙ୍କାର ଜମିର ଟଙ୍କା ଶୋଧ ହେଇଥିଲା। ଏଟା ଗୋଟେ ସଂକ୍ଷିପ୍ତ ଇତିହାସ। ଯାଇ ହଉ, ଯୋଉଦିନ 2005 ସାଲରେ ରେଜିଷ୍ଟ୍ରେସନ ସରିଲା, ରେଜିଷ୍ଟ୍ରେସନ ସରିଲା ବେଳକୁ ପାଖାପାଖି 5ଟା ବାଜିଲାଣି। ଆମେ 5ଟା ପରେ ହିଁ ଯାଇକି ଲଳିତାଙ୍କ ଘରେ ଭୋଜନ କରିଥିଲୁ ଏବଂ ଆଶ୍ରମକୁ ଫୋନ ଯାଇଥିଲା। ସେତେବେଳେ ଟୁରୁ ଫେରି ଆଇଲେଣି ବିନାୟକ ଭାଇନା। ଭାଇନା ଖାଲି ଟ୍ରେନରେ ବସିଛନ୍ତି, ଜସିଡି ଆସିବେ ନା ଓଡିଶା ଆସିବେ। ସେ କହିଲେ, ଆଉ ଟିକେ ଆଗରୁ କହିଲନି, ମୁଁ ଆଶ୍ରମ ଛାଡ଼ିଦେଲିଣି। ହଉ, ଠିକ ଅଛି, ଆଚାର୍ଯ୍ୟ ଦେବଙ୍କ ଚରଣରେ ମୁଁ ନିବେଦନ କରିଦଉଛି, ଅନ୍ୟ ମାଧ୍ୟମରେ ସମ୍ବଲପୁର ଜାଗା ହେଇଗଲା ବୋଲି। ଗୋଟେ ସ୍ୱସ୍ତିର ନିଶ୍ୱାସ ସେଇଦିନ ମୁଁ ନେଇଥିଲି। ଆଉ ଅଭୟ ଭାଇକି ଧନ୍ୟବାଦ, ସେ ଟଙ୍କା ଖାଲି ସାହାଯ୍ୟ କରିନଥିଲେ, ଏକ ମାସ ପାଇଁ ତାଙ୍କ ଗାଡିକି ମଧ୍ୟ ଦେଇଯାଇଥିଲେ ବ୍ୟବହାର କରିବା ପାଇଁ। ଏଇଟା ଗୋଟେ ସଂକ୍ଷିପ୍ତ ଇତିହାସ। ତାପରେ ଯୋଉ ସୂଚନା ଦିଆଗଲା, ଡିସେମ୍ବର ମାସ ସେ 11 ତାରିଖରେ ପବିତ୍ର ଆଶୀର୍ବାଦୀ ଘଟି କଳସ ଆସିଲା, ତାକୁ ବିନାୟକ ଭାଇନା ସ୍ଥାପନା କଲେ। ଭାଇନା ମୋ ବହୁ ବହୁ ପୂର୍ବରୁ ସମ୍ବଲପୁର ସହିତ ସଂଶ୍ଳିଷ୍ଟ, ତାଙ୍କ ଯୁବକ ଅବସ୍ଥାରୁ ସେ ସ୍ୱପ୍ନ ଦେଖିଥିଲେ ଏଠି ଗୋଟେ ବିଶେଷ ଜିନିଷ ହଉ। ଆଜି ଯେତେବେଳେ ରାଜରାସ୍ତା କଡ଼ରେ ଏବଂ ଟ୍ରେନ ଲାଇନ କଡ଼ରେ, ଗୋଟିଏ ପଟେ ଟ୍ରେନ ଲାଇନ, ଗୋଟେ ପଟେ ରାଜରାସ୍ତା, ମଝିରେ ଆମ ଜାଗା, ଯିଏ ଯିବ ବସରେ ଯାଉ କି ଟ୍ରେନ ଯାଉ, ସେ ଦେଖିବ। ସେ ସମସ୍ତ କଥା ଭାବି ଭାବପୂର୍ଣ୍ଣ ଭାବରେ ଏକ ଭାଷଣ ରଖିଥିଲେ ସେଦିନ ବିନାୟକ ଭାଇନା। ନିଜେ ତାଙ୍କର ଅଶ୍ରୁ ସଜଳ ହେଇ ଉଠିଥିଲା ଚକ୍ଷୁ, ଦୀର୍ଘ ଦିନର ସ୍ୱପ୍ନ ସାକାର ହଉ ବୋଲି। ଏଇ ମୂଳ ଜମିଟି ହିଁ ମୋଟାମୋଟି ଯାଇ ହେଉ ସମସ୍ତଙ୍କ ସହଯୋଗରେ କରାହେଇଥିଲା। ପାନ୍ଥ ନିବାସରେ ଥିଲାବେଳେ ଡକ୍ଟର ଗିରୀନ୍ଦ୍ର କୁମାର ସାହୁ, ବିଜୟ କୁମାର ବିଶ୍ୱାଳ, ବନମାଳୀ ଦା, ବୁଟୁ ଜେନା ଭାଇ ମଧ୍ୟ, ଆଉ ଅନ୍ୟାନ୍ୟ ମାନେ ମଧ୍ୟ ଆସୁଥିଲେ, ଯୋଗାଯୋଗ କରୁଥିଲେ। କିନ୍ତୁ ମୁଖ୍ୟତଃ ମୋର ରହିବା ଖାଇବାଟା ଯୋଉମାନେ ବୁଝିକି ମତେ ଟିକେ ନିରୁଦ୍ବେଗ କରିଥିଲେ, ସେ ହେଲେ ବିଶି ଭାଇ ଏବଂ ଲଳିତ ଦା। ବୟୋଜ୍ୟେଷ୍ଠ କର୍ମୀ ହେଇ ସବୁ କଥା ମାନି ନେଇଥିଲେ। ଲଳିତ ଦା ଥିଲେ ଜଣେ ଗୋଟେ ବଡ ପ୍ଲାଟଫର୍ମର ଲୋକ ନୁହନ୍ତି, ବକ୍ତା ନୁହନ୍ତି, ବାଗ୍ମୀ ନୁହନ୍ତି, ଗାୟକ ନୁହନ୍ତି, କୀର୍ତ୍ତନୀୟ ନୁହନ୍ତି, ଗୋଟେ ବାସ୍ତବ କର୍ମଠ ଭକ୍ତି ପ୍ରବଣ ଲୋକ, ଯାହା ଉପରେ ନିର୍ଭର କରାଯାଇପାରେ। ଗୋଟେ ଶକ୍ତ ସମର୍ଥ, ଗୋଟେ ମଜବୁତ କର୍ମଠ ଲୋକ ଆମେ ହରେଇଲେ। ସମ୍ବଲପୁର ଗେଷ୍ଟ ହାଉସର ତଳ ଦୁଇଟି ରୁମ୍, ଗୋଟିଏ ଖାଲି ହେଇଥିଲା, ଆଉ ଗୋଟିଏ ବି ଖାଲି ହେଇଗଲା। ଦୁଇ ଦ୍ୱାରପାଳ ଭଳି ଦୁଇ ବନ୍ଧୁ, ଦୁଇ ରୀତି ଜଗି ରହୁଥିଲେ। ଯେତେବେଳେ ଯାହା କହୁଥିଲେ, ଆମେ କାମ ଦାମରେ ସାହାଯ୍ୟ କରୁଥିଲେ। ଭଗବାନ ଦାଙ୍କୁ ନେଇକି ମୁଁ ଯାଏ, ବିନୟ ଭାଇନା ଯେତେବେଳେ ଯାଇ ନ ପାରନ୍ତି, ମୁଁ ଏକା ଭଗବାନ ଦାଙ୍କୁ ନେଇକି ଯାଏ। ଭଗବାନ ଦା ଲାଗିଲେ, ତାପରେ ପ୍ରଭାକର ଭାଇ ବି ମଧ୍ୟ ଆସିଲେ। ବହୁ ଲୋକଙ୍କ ସହଯୋଗରେ ଡମ୍ବରୁଦା ହେରିକା କଟକରୁ ଯାଇକି ମଧ୍ୟ ମଝିରେ ମଝିରେ ସାହାଯ୍ୟ କରିଛନ୍ତି। ବହୁ ଲୋକ ଆସ୍ତେ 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 ଜମି ଉଠିଛନ୍ତି। ଅପୂର୍ବ ସୁନ୍ଦର ମନ୍ଦିରଟିଏ ତିଆରି ହେଲା ଏବଂ ଏଗୁଡ଼ା କିଛି ଭୁଲିବାର ନୁହେଁ। ଗୋଟେ ଲୋକ କେତେବେଳେ ହେଲେ ଇଗୋ କ୍ଲାସ ନ କରିକିରି, ହୁଏତ କେତେବେଳେ ରାଗି ଯାଉଥିଲେ, ଷ୍ଟ୍ରିକ୍ଟ ଲୋକ ଥିଲେ ବୋଲି ରାଗି ଯାଉଥିଲେ, ସ୍ୱାଭାବିକ। ତାଙ୍କ ପାଖରେ ତାଙ୍କ ପ୍ରତି ଅନେକଙ୍କର ଗୋଟେ ଭୀତି ସଂକୋଚପୂର୍ଣ୍ଣ ଶ୍ରଦ୍ଧା ବି ଥିଲା। ଗୋଟେ ମଜବୁତ ଲୋକ। ଆମେ ଦୁଇ ଜଣ ବରିଷ୍ଠ କର୍ମୀ ବର୍ତ୍ତମାନ ହରେଇଛନ୍ତି। ସ୍ୱର୍ଗ ଲୋକରେ ଦୁଇ ଜଣ ଆଜି ମର୍ତ୍ତ୍ୟ ଲୋକରେ ଏକାଠି ହେଇଥିବେ, ତାଙ୍କର ହୁଏତ ସୂକ୍ଷ୍ମ ଭାବର ଆଦାନ ପ୍ରଦାନ ହଉଥିବ। ଠାକୁରଙ୍କର କଥା କହିବାକୁ ଯାଇ, କର୍ମର କଥା କହିବାକୁ ଯାଇ, ଏ ଦୀର୍ଘ 15-16 ବର୍ଷର ସମ୍ପର୍କରେ ଯେଭଳି ଜଡିତ ଥିଲି, ମୋ ନିଜର ଅତି ଆତ୍ମୀୟ ଜଣେ ଚାଲିଗଲା ଭଳିଆ ମତେ ଲାଗୁଛି। ସେ ଦିଗ ଦେଇକି ଆଉ କଣ ବା କହିବି, ଅଧିକ ବା କଣ କହିବି?
ପ୍ରାର୍ଥନା ଜଣାଉଛି ଏକାନ୍ତ ତାଙ୍କରି ଉଦ୍ଦେଶ୍ୟରେ। ଆଉ ଗୋଟିଏ ଜମି ଅଧିଗ୍ରହଣ ଦାୟିତ୍ୱ ସେ ନେଇଥିଲେ, ତାହା ଏଇ କରୋନା ପିରିୟଡରେ ନାନା ଅସୁବିଧାରୁ ବ୍ଲକ ରହିଲା, ଯୋଉଟା ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଏତିକି ମୁଁ ବିଶ୍ୱାସ କରିବି, ଯୋଉଭଳି ଭାବରେ ସେ ଚାଲି ଯାଇଛନ୍ତି, ସତ୍ସଙ୍ଗ, ଠାକୁର, ସମ୍ବଲପୁର ମନ୍ଦିର, ସତ୍ସଙ୍ଗ ବିହାର ସମସ୍ତ କିଛି ତାଙ୍କ ସ୍ମୃତି ପଟରେ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଲାଭ କରିଥିବ ଏବଂ ଇଷ୍ଟ ଭାବ ନେଇକି ସେ ବିଗତ ହେଇଥିବେ। ଅତଏବ ତାଙ୍କର ସଦ୍ଗତି ଅବଶ୍ୟ ହିଁ ହବ, ଏଇଟା ମୋର ଦୃଢ ବିଶ୍ୱାସ। ଆଜି ଅପୂର୍ବ ସୁନ୍ଦର ଭାବରେ ସତ୍ସଙ୍ଗ ବିହାର ସମ୍ବଲପୁର, କୋରାପୁଟର ଜୟପୁର ଟିକେ ବାଦ ଦେଲେ, ଯଦିଓ ବେଶୀ କିଛି ଡେଭଲପମେଣ୍ଟ ସେଠି ହେଇନାହିଁ, ଓଡ଼ିଶାର ମୋ ଜାଣିବାରେ ଏଟା ସର୍ବବୃହତ ଜମି ହିସାବରେ ବଡ, ପ୍ରାୟ 7.5 ଏକର ଟିକେ ପ୍ଲସ୍ ମାଇନସ୍ ହେଇପାରେ, ଏତେ ବଡ ଜାଗା କୋଉଠି ନାହିଁ। ଏଇ ଯୋଉ ଜାଗାର ପରିବର୍ଦ୍ଧନ ଆଚାର୍ଯ୍ୟ ଦେବଙ୍କ ଅନୁଗ୍ରହ ଏବଂ ପୂଜ୍ୟ ବିନାୟକ ଭାଇନାଙ୍କର ଏକାନ୍ତ ପ୍ରଚେଷ୍ଟା ଫଳରେ ସମ୍ଭବ ହେଇପାରିଛି। ତାର କଷ୍ଟୋଡିଆନ ଆପଣମାନେ ସମସ୍ତେ, ସେବକ ଆପଣମାନେ ସମସ୍ତେ ଆର ମର୍ଯ୍ୟାଦା ରକ୍ଷା କରିବେ, ଏକୁ ଚଳେଇବେ। ଶେଷ ପର୍ଯ୍ୟାୟର ଜମି ଅଧିଗ୍ରହଣର ପର୍ଯ୍ୟାୟ ଯାହା ଅବଧି କାହାର ଏତେ ଲମ୍ବା ହେଇନି, ସମ୍ବଲପୁରରେ ଯେତେ ଲମ୍ବା ହେଇଛି। ସେ 2005 ସାଲରୁ 2019 ପର୍ଯ୍ୟନ୍ତ ଲାଗି ରହିଲା। ଗତ ବର୍ଷ 19 ସାଲ ବା ଆପଣଙ୍କର ଅଗଷ୍ଟ 26 ତାରିଖ ବୋଧେ ଶେଷ ଜାଗାଟି କ୍ରୟ କରାଗଲା। ସେଥିପାଇଁ ବିନାୟକ ଭାଇନା ଯୋଉ ମାନସିକ ଚାପ ଭିତରେ ଯାଇଛନ୍ତି, ଯୋଉ ଅଫିସିଆଲ କୋରିଜ ଏବଂ ପ୍ରାଇଭେଟ କୋରିଜ ସହ୍ୟ କରିବାକୁ ପଡିଛି ତାଙ୍କୁ, ସେଟା ଭୁଲିବାର ନୁହେଁ। ଏକାନ୍ତ ଭାବରେ ତାଙ୍କର ନିଷ୍ଠା, ତାଙ୍କର ଆନ୍ତରିକତା ଏବଂ ଜାଗାର ପ୍ରୟୋଜନୀୟତାକୁ ଅନୁଭବ କରି ଏକାନ୍ତ ଭାବରେ ସଦୟ ହୋଇଥିଲେ ପୂଜନୀୟ ବାବାଇଦା, ଯିଏକି ନିଜରେ ହାତରେ ଫାଇଲଟି ଧରି ସେକ୍ରେଟାରୀଙ୍କ ପାଖକୁ ଆସିଥିଲେ ଭୁବନେଶ୍ୱର ସୁଧା ସର୍ଜନା ଉତ୍ସବ। ସୁଧା ସର୍ଜନା ଉତ୍ସବର 2 ମାସ ପୂର୍ବରୁ ବା 2.5 ମାସ 3 ମାସ ପୂର୍ବରୁ ଏଇ ଅଧିଗ୍ରହଣ ହେଇଗଲା। ଗୋଟେ ଜମି ଅଧିଗ୍ରହଣ ସୋପାନ କମ୍ପ୍ଲିଟ ହେଲା। ଏତେ ବଡ ଆକାରରେ କୋଉଠି କରାଯାଇନି। ମାକ୍ସିମମ୍ ଟାଇମ ବିନୟ ଭାଇନା ଦେଇଛନ୍ତି ଏବଂ ଯୋଉଠି ଯାହା ଗଢି ଉଠିଛି ଏତେ ସୁନ୍ଦର ସୁଚାରୁ ରୂପରେ ପ୍ଲାନିଂ କରିଛନ୍ତି। ମାନେ ସିଏ ତ ତାଙ୍କ କଥା ଏତେ କହିବେନି, ମୁଁ କହିଦଉଛି, ମୁଁ ଆଖି ଆଗରେ ଦେଇଛି। ରାତି ରାତି ବସିକି ଚିନ୍ତା କରିଛନ୍ତି ଗଭୀର ଭାବରେ। ଯୋଉଟା ହେଇଯାଇ ସାରିଲା ପରେ ସର୍ବଶ୍ରେଷ୍ଠ ସାର୍ଟିଫିକେଟ ଟିକକ ଆଚାର୍ଯ୍ୟ ଦେବଙ୍କ ପାଖରୁ ମିଳିଛି। କହିଥିଲେ ନା, ଆପଣମାନଙ୍କୁ ସମସ୍ତଙ୍କ ମନେ ଥିବ, একটা মানুষ এখানে কি করেছে সবাই এটা দেখতে হয়, কি সুন্দর জিনিস, কি ব্যবস্থা। ଦାଦା ଖୁବ ଖୁସି ହେଇଥିଲେ। ଦାଦା ସେଇଠି 2 ଦିନ 3 ରାତି ରହିଥିଲେ। ଗଲାବେଳୁ ବିନୟ ମାନେ 19 ରାତିରେ ପହଞ୍ଚିଲେ, 20ରେ ଉଦ୍ବୋଧନ ହେଲା, 21 ରହିଲେ, 19 ରହିଲେ, 20 ରହିଲେ, 21 ରହିଲେ, 22 ଦିନ ବିଦାୟ ନେଲେ। କେଉଁଝର ଅଭିମୁଖେ ପାଲଲହଡ଼ା ଦେବଗଡ଼ ଏଠି ଉଦ୍ବୋଧନ ସେଦିନ କୋଉଠି ହେଇଥିଲା। 2008 ସାଲ ଏକ ସ୍ମରଣୀୟ ବର୍ଷ। ଆଉ ବିନାୟକ ଦାଙ୍କୁ କହିଥିଲେ, ଦାଦା দেখেন ବିନାୟକ দা, আমি 3 রাত এখানে থাকলাম, କୌଣସି ମନ୍ଦିର ଉଦ୍ବୋଧନ କରିବାକୁ ଯାଇକି ସେଇ ପରିପ୍ରେକ୍ଷୀରେ 3 ରାତି ରହିବା ଖୁବ କ୍ୱଚିତ ଘଟିଛି ଆଚାର୍ଯ୍ୟ ଦେବଙ୍କର। ଏବଂ ସେଇ ହିଁ ସବୁ କର୍ମୀକି ବସେଇକି କମ୍ପ୍ୟୁଟରର ଅନୁମୋଦନ ଆଣିଲେ ଯେ କମ୍ପ୍ୟୁଟରଟା କେତେ ପ୍ରୟୋଜନ ବସିପାରିବ କି ନ ପାରିବ। ତେଣୁ ସମ୍ବଲପୁର ସତ୍ସଙ୍ଗ ବିହାର ସହିତ କର୍ମକାଣ୍ଡ, ଜମି କ୍ରୟ, ଆଚାର୍ଯ୍ୟ ଦେବଙ୍କ ଅନୁଗ୍ରହ, ତାଙ୍କ ସଦିଚ୍ଛା ବହୁଳ ବହୁଳ ଭାବରେ ଜଡ଼ିତ ହେଇକି ଅଛି, ଯୋଉଟା ପ୍ରାୟ ଓଡ଼ିଶାର କୌଣସି ସତ୍ସଙ୍ଗ ବିହାର ପାଇଁ ଏରକମ ହେଇନାହିଁ। ଆଉ ଜଡ଼ିତ ରହିବା ହିସାବରେ ବିନୟ ଭାଇନା ପୁରୀକି ବାଦ ଦେଲେ ସବୁଠୁ ବେଶୀ ବୋଧେ ଏଇଟାରେ ଜଡ଼ିତ ରହିଛନ୍ତି, ସବୁଠାରେ ଜଡ଼ିତ ରହିଛନ୍ତି, ଆର କୌଣସି ତୁଳନା ନାହିଁ। ବେଳେ ବେଳେ ଅନ୍ୟ କିଏ କରିଦେଲେ କରିବା ମାହାତ୍ମ୍ୟଟା ବୁଝାଯାଏ ନା। ଆପଣମାନେ ଅନୁଧାବନ କରିବେ କି କଷ୍ଟ, କି ପ୍ରେସର ନେଇଛନ୍ତି। ଯଦିଓ ଗୋଟିଏ ସୁଯୋଗ ଆମେ ହରେଇଛନ୍ତି, ଯାହା ହେଇଥିଲେ ଦାଦାଙ୍କର କଥା ରହିଥାନ୍ତା, ଆଚାର୍ଯ୍ୟଙ୍କ କଥା ରହିଥାନ୍ତା, ବହୁ ଲୋକ ଆସିକି ଦେଖିଥାନ୍ତେ। ସେ ଉତ୍ସବ ଟିକକ ଓଡ଼ିଶାର ଷ୍ଟେଟ ଇଲେକ୍ସନ ଯୋଗୁ ହେଇପାରି ନଥିଲା। ଆଉ କେବେ ସେ ଉତ୍ସବ ହେଇପାରିବ କି ନା କହି ହଉନି, ହୁଏତ ଆଂଶିକ ଭାବରେ ହଉ, କେବେ ହୁଏତ ହବ, ବହୁ ଲୋକ ଆସିବେ ଦେଖିବେ। ସମ୍ବଲପୁରର ଦର୍ଶନ ପୂର୍ବରୁ ଖ୍ୟାତିଟା ପ୍ରଚାରିତ ହେଇଛି ବହୁତ ଭାବରେ। ତେଣୁ ଏଗୁଡାକ କହିଲେ ଏଗୁଡା ବହୁତ ବେଳ ଚାଲିଯିବ। ବର୍ତ୍ତମାନ ପ୍ରାୟ 9ଟା ବାଜିବାକୁ ଆଉ 15-18 ମିନିଟ ଅଛି। ଭାଇନା ଅଛନ୍ତି, ନିଶ୍ଚୟ କିଛି କହିବେ, ମୁଁ ବେଶୀ ଯାଉନାହିଁ। ଆପଣମାନେ ସବୁ ଏକଜୁଟ ହେବେ। ଯୋଉ ଲୋକ ଚାଲିଗଲା, କେହି କାହାର ସବଷ୍ଟିଚ୍ୟୁଟ ବା ବିକଳ୍ପ ଅବିକଳ ହେଇପାରେ ନା, କିନ୍ତୁ ତାଙ୍କର ଅନୁପସ୍ଥିତିଟାକୁ ଯେତେ ଦୂର ସମ୍ଭବ କର୍ମ ମାଧ୍ୟମରେ ଆମେ ମେକଅପ୍ ଦେବାକୁ ଚେଷ୍ଟା କରିବା। ଯୋଉ ଲୋକ ଯାଇଛି ଠିକ ଅବିକଳ ସେଇଭଳି ଆଉ ଜଣେ ସୃଷ୍ଟି ହେଇପାରେ ନା। ତାଙ୍କର କାମ କରିବାର ତରିକା, ଦାୟିତ୍ୱ ନେବାର ତରିକା, ତାଙ୍କର ସାହସିକତା ସମସ୍ତକୁ ନେଇକି ଦେଖିବା, ଆମକୁ ଯେମିତି ସେଟା ପ୍ରେରଣା ଦିଏ, ଆମକୁ ଡିପ୍ରେସ୍ଡ କରିନଦିଏ, ଆମେ ଯେମିତି ତାଙ୍କୁ ନ ନେଇ ଆଳାପ କରୁ, ପ୍ରଳାପୀ ନ ହଉ, ଠାକୁରଙ୍କର କଥା ମନେ କରିବା ସଦାବେଳେ।
ହୃଦୟ ଆଳାପି ହବା। ଠାକୁର କହିଲେ, ଆଳାପି ହୁଅ ହୃଦୟ ମନୋଜ୍ଞ ସାର୍ଥକ ସମାଧାନ ନେଇ, କିନ୍ତୁ ପ୍ରଳାପୀ ହବା ପାଇଁ ଯାଅ ନା। ଆମର ଦୁଃଖର ପ୍ରଳାପ ଆମେ କାହିଁକି, ତାଙ୍କ ପରିବାର ଲୋକ ଦୁଃଖ ପ୍ରଳାପ କେହି କରିବା ଉଚିତ ନୁହେଁ। ବିରହର ବ୍ୟଥା ଗୋଟେ ମଧୁର ଭାବରେ ଛାତି ତଳେ ସାଇତି ଥାଉ, ଯାହାକୁ ନେଇ ଆମେ ଆହୁରି ଠାକୁରଙ୍କ ପଥରେ ଆଗେଇ ଚାଲିବା। ଗୁରୁ କେନ୍ଦ୍ରିକ ଜୀବନ ଆମର। ଠିକ ଠିକ ଭାବରେ ଯଦି ଗୁରୁ କେନ୍ଦ୍ରିକ ହେଇକି ଆମେ ଚାଲିବା, ତାହେଲେ ସମଷ୍ଟିଗତ କଲ୍ୟାଣରେ ଆମେ ବ୍ରତୀ ହେଇପାରିବା। ସହଜରେ ସମସ୍ତ କଲ୍ୟାଣରେ ଲୋକ ବ୍ରତୀ ହେଇପାରେ ନା। ଲୋକ ନିଜକୁ ତା ପରିବାର ନେଇକି ପ୍ରାୟ ଆବଦ୍ଧ ଥାଏ, ତା ଉପରକୁ ଉଠିପାରେ ନା। ଠାକୁର ସେଟା କହୁଛନ୍ତି, ମଣିଷର ପ୍ରବୃତ୍ତି ଅଭିଭୂତି, ସ୍ୱାର୍ଥ ଅଭିଭୂତି ଦୂର କରିବାକୁ ହେଲେ ତାକୁ ଗୁରୁ ସ୍ୱାର୍ଥୀ ହବାକୁ ହବ। ଗୁରୁ ସ୍ୱାର୍ଥ କରି ସ୍ୱାର୍ଥୀ କରି ତୋଳିବାକୁ ହବ। ଆଉ ଗୁରୁ ସ୍ୱାର୍ଥୀ ହେଲେ ହିଁ ସିଏ ସମଷ୍ଟି ସ୍ୱାର୍ଥୀ ହେବ। ତେଣୁ ସମାଜକୁ ବଞ୍ଚାଇବାକୁ ହେଲେ ଗୁରୁକରଣ ଦରକାର ହିଁ ଦରକାର ଏବଂ କାମ କରିବାକୁ ହେଲେ ବହୁ ବାଧା ବିଘ୍ନ ଅତିକ୍ରମ କରି ଚାଲିବାକୁ ପଡିବ। ଶ୍ରୀ ଶ୍ରୀ ବରଦା କହୁଥିଲେ, ଜୀବନଟା ହିଁ ବାଧା ବିଘ୍ନ ଅତିକ୍ରମ କରିବା ଆମ କାମ। କିନ୍ତୁ ବାଧା ଯେତେବେଳେ ଆସିକି ପହଞ୍ଚିଯାଏ, ସାଧାରଣତଃ ଦେଖାଯାଏ ଆମେ ବାଧାକୁ ଅତିକ୍ରମ କରିବା ପରିବର୍ତ୍ତେ ଅଭିଯୋଗ ଆରମ୍ଭ କରିଦେଉ, ଇଏ ଇୟା କଲା, ସିଏ ଇୟା କଲା, ଇଏ ମତେ ବାଧା ଦେଲା। କିନ୍ତୁ ଏଥିରେ ଯୋଗ୍ୟତା ବା ସାମର୍ଥ୍ୟ ବଢେ ନା। ନିଜକୁ ଦକ୍ଷ କରି ତିଆରି କରିବାରେ ବାଧାକୁ ବ୍ୟବହାର କରିବା ଉଚିତ। ପ୍ରକୃତି ଚାହେଁ ବାଧାକୁ ବାଧ୍ୟ କରିକି ଉନ୍ନୀତ ହବା ପାଇଁ। ଏହା ହେଲା ପ୍ରକୃତିର ନିୟମ। ଆମେ ସେମିତି ଡିଜର୍ଭିଂ ହେଇ ଉଠିବା, ସେହିପରି ସ୍ୱାବଲମ୍ବୀ ହେଇ ଉଠିବା। ବିଗତ କର୍ମୀମାନଙ୍କର ବିରହଜନିତ ସ୍ମୃତିକି ଆମର ପାଥେୟ ସମ୍ପଦ ହିସାବରେ ଧରି ନେଇକି ଆମେ ଆଗେଇବା। ସମ୍ବଲପୁର ଯେ ରକମ ୟୁନାଇଟେଡ ହେଇକି ଥିଲା, ସେଇ ରକମ ଚାଲିବ ଏବଂ ଆହୁରି ଆଗେଇ ଚାଲିବ ଏବଂ ମର୍ଯ୍ୟାଦା ଭକ୍ତି ସହକାରେ ସ୍ମୃତିକୁ ସମୁଜ୍ଜଳ କରି ରଖିବ। ଓଡ଼ିଶାର ଅନନ୍ୟ ପ୍ରକଳ୍ପ, ଗୋଟେ ଭାରତର ଅନନ୍ୟ ପ୍ରକଳ୍ପ କହିଲେ ମଧ୍ୟ ଭୁଲ ହେବ ନାହିଁ। ଏହା ସମସ୍ତେ ସ୍ମରଣ ରଖିବା ଉଚିତ। ଆଜି ଠାକୁରଙ୍କ ଲୀଳା ଘଟଣା ବା ସେ ଜାତୀୟ ଘଟଣାକୁ ମୁଁ ଯାଉନାହିଁ। ବର୍ତ୍ତମାନ 9ଟା ବାଜିବାକୁ 15 ମିନିଟ ରୁ କମ ରହିଲାଣି। ପରମ ଶ୍ରଦ୍ଧେୟ ବିନୟ ଭାଇନା ଅଛନ୍ତି, ସେ ଆପଣମାନଙ୍କ ଉଦ୍ଦେଶ୍ୟରେ କହିବେ। ତାଙ୍କର ଶ୍ରମ ସାର୍ଥକ ହେଇଛି, କ୍ଲେଶ ସାର୍ଥକ ହେଇଛି, ତାଙ୍କ ଚିନ୍ତା ସାର୍ଥକ ହେଇଛି। ଆମର ଜଣେ ଅଭିଭାବକ ସଦାବେଳେ ରହିଛନ୍ତି, ଆମ ଭୟ ନାହିଁ। କିନ୍ତୁ ମାନି ଚାଲିଲେ ହିଁ ହେଲା, ସବୁ କାମ ହବ, ଆହୁରି ବି ଆଗକୁ କାମ ହବ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ। ଲଳିତ ଦାଙ୍କର ସେଇ ଅମର ଆତ୍ମା ଉଦ୍ଦେଶ୍ୟରେ ମୋର ଆନ୍ତରିକ ଅଶ୍ରୁଳ ପ୍ରାର୍ଥନା ଜଣାଉଛି। ଦୟାଳଙ୍କ ପାଖରେ ଆନ୍ତରିକ ପ୍ରାର୍ଥନା ଜଣାଉଛି। ତାଙ୍କ ପରିବାର ବର୍ଗଙ୍କ ମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା ଜଣାଉଛି। ସେମାନେ ଯେମିତି ବିରହର ଦୁଃଖରେ କାତର ନ ହୋଇ ଶକ୍ତ ସମର୍ଥ ହେଇକି ଚାଲନ୍ତି, ଏଇ ବାଧାଟାକୁ ଅତିକ୍ରମ କରିପାରନ୍ତି ଏବଂ ସେମାନେ ଯେମିତି ଇଷ୍ଟ ପଥରେ ନିୟତ ଚାଲନ୍ତି। ବର୍ତ୍ତମାନ ସମସ୍ତଙ୍କ ଉଦ୍ଦେଶ୍ୟରେ ଏକାନ୍ତ କଲ୍ୟାଣ କାମନା କରି ପ୍ରଭୁଙ୍କ ଚରଣରେ ମୁଁ ମୋର ବକ୍ତବ୍ୟ ରଖିଲି। ଆପଣ ସୁରକ୍ଷିତ ରହନ୍ତୁ, ଆନନ୍ଦିତ ରହନ୍ତୁ, ସାର୍ଥକ ହୁଅନ୍ତୁ, ଅନ୍ୟକୁ ସୁରକ୍ଷା ଏବଂ ଆନନ୍ଦ ପ୍ରଦାନ କରନ୍ତୁ। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।